ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛେ କି ହିନ୍ଦୁ ଧର୍ମରେ ବାହାଘର ବନ୍ଧନକୁ ଗୋଟେ ପବିତ୍ର ବନ୍ଧନ ଖାଲି ନୁହେଁ, ବରଂ ସାତ ଜନ୍ମର ବନ୍ଧନ ବୋଲି ମାନି ନିଆଯାଇଥାଏ। ଏତିକି ହିଁ ନୁହେଁ, ସନାତନ ଧର୍ମରେ ସବୁବେଳେ ଗୋଟେ ପୁରୁଷ ଓ ଗୋଟେ ସ୍ତ୍ରୀର କଥା କୁହାଯାଇଅଛି। ଅର୍ଥାତ୍ ପୁରୁଷ ଜୀବନରେ ଜଣେ ହିଁ ନାରୀ ଓ ନାରୀ ଜୀବନରେ କେବଳ ଜଣେ ହିଁ ପୁରୁଷ ହେବା ଉଚିତ। କିନ୍ତୁ ବନ୍ଧୁଗଣ, ଯଦି ଆମେ ଆପଣଙ୍କୁ ଏହା କହିବୁ କି ବୈଦିକ ପରମ୍ପରା ଅନୁସାରେ ଏମିତି ବିଲକୁଲ ବି ନୁହେଁ, ତ ଆପଣଙ୍କୁ ଶୁଣିକି କେମିତି ଲାଗିବ? ଆଜ୍ଞା ହଁ ବନ୍ଧୁଗଣ, ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିବ କି ବୈଦିକ ପରମ୍ପରା ଅନୁସାରେ ପ୍ରତ୍ୟେକ ସ୍ତ୍ରୀର ଚାରୋଟି ସ୍ୱାମୀ ହୋଇଥାନ୍ତି ଓ ଯେଉଁ ସ୍ୱାମୀ ସହ ସେ ତାର ପୁରା ଜୀବନ ବିତେଇଥାଏ, ସେ ପ୍ରକୃତରେ ତାର ଚତୁର୍ଥ ସ୍ୱାମୀ ହୋଇଥାଏ। ତ ଆଉ ବାକି ତିନୋଟି ସ୍ୱାମୀ କେଉଁମାନେ ହୋଇଥାନ୍ତି? ତ ତିନୋଟି ସ୍ୱାମୀମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ। ଓ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବ୍ୟକ୍ତିର ଜନ୍ମଠାରୁ ନେଇ ତାର ମୃତ୍ୟୁ ପର୍ଯ୍ୟନ୍ତ 16ଟି କର୍ମ ବିଷୟରେ କୁହାଯାଇଅଛି। ଏହା 16 ସଂସ୍କାର ନାମରେ ବି ଜଣାଯାଇଥାଏ। କିନ୍ତୁ ଯଦି ବିବାହ ସଂସ୍କାର ବିଷୟରେ କଥା ହେବା, ତ କୁହାଯାଇଥାଏ କି ଜୀବନରେ ବିବାହ କେବଳ ଥରେ ହିଁ ହୋଇଥାଏ ଓ କେବଳ ଗୋଟେ ହିଁ ମଣିଷ ସହ କରାଯାଇଥାଏ। ଏହାଛଡ଼ା ହିନ୍ଦୁ ବିବାହରେ 7 ଅଙ୍କ ବି ବହୁତ ମହତ୍ତ୍ୱ ଅଛି। 7 ଜନ୍ମ ଠାରୁ ନେଇ 7 ଘେରା, ମାନେ କି ବାହାଘର ବେଳେ ଯେଉଁ 7 ଥର ବରବଧୂ ବୁଲିଥାନ୍ତି ଓ ବାହାଘରର ପୁଣି 7 ବଚନ ବି କୁହାଯାଇଥାଏ। ତେଣୁ ଏହି 7 ଅଙ୍କର ବହୁତ ମହତ୍ତ୍ୱ ଅଛି। ତେବେ ସେହି ବଚନ ମଧ୍ୟରୁ ତୃତୀୟ ବଚନ, ଯାହାର ବିଚାର କରିବା ବହୁତ ହିଁ ଜରୁରୀ ଅଟେ। ଏଥିରେ କନ୍ୟା ହେବାକୁ ଯାଉଥିବା ନିଜର ସ୍ୱାମୀକୁ କହିଥାଏ କି ଆପଣ ଆପଣଙ୍କ ଜୀବନର ତିନୋଟି ଅବସ୍ଥା, ମାନେ କି ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଓ ବୃଦ୍ଧାବସ୍ଥାରେ ମୋର ସବୁବେଳେ ଧ୍ୟାନ ରଖୁଥିବେ, ମୁଁ ଆପଣଙ୍କ ଜୀବନସାଥୀ ବନିବା ପାଇଁ ରାଜି ଅଛି। ଅର୍ଥାତ୍ ପ୍ରତ୍ୟେକ ଅବସ୍ଥାରେ କନ୍ୟା ନିଜର ପତିର ଜୀବନ ସଙ୍ଗିନୀ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ କି ବୈଦିକ ପରମ୍ପରାରେ ଗୋଟେ ନିୟମ ଅଛି, ଯାହାର ଅନୁସାରେ ସ୍ତ୍ରୀ ନିଜର ଇଚ୍ଛାରେ ଚାରୋଟି ଲୋକଙ୍କୁ ନିଜର ସ୍ୱାମୀ ବନେଇ ପାରିବ। ଓ ଆପଣ କେତେ ପୌରାଣିକ କଥାରେ ବି ଆଗରୁ ଦେଖିଥିବେ କି ଜଣେ ମହିଳା କେତେ କେତେ ପୁରୁଷଙ୍କୁ ବିବାହ କରିଥିଲା। ତ ଏବେ ଆପଣ ଭାବୁଥିବେ କି ଯଦି ବୈଦିକ ପରମ୍ପରାରେ ସ୍ତ୍ରୀଙ୍କର ଚାରୋଟି ସ୍ୱାମୀ ହେବାର ନିୟମ ଅଛି, ତ ତାହାହେଲେ ସେହି ଆଉ ତିନୋଟି ସ୍ୱାମୀ କିଏ କିଏ, ଯାହାଙ୍କ ସହ ସ୍ତ୍ରୀ ବିବାହ କରିଥାଏ ଓ ଆମକୁ ଏହାର ବି କେମିତି ଏହି କଥାର ଜଣା ହିଁ ନାହିଁ? ତ ଚାଲନ୍ତୁ, ସବୁଠାରୁ ପ୍ରଥମେ ସ୍ତ୍ରୀଙ୍କର ଚାରୋଟି ସ୍ୱାମୀଙ୍କ ବିଷୟରେ ଜାଣିନେବା। ବନ୍ଧୁଗଣ, ବିବାହ ସମୟରେ ହେବା ଯାଉଥିବା ନୀତି ନିୟମରେ ସବୁଠାରୁ ପ୍ରଥମେ କନ୍ୟାର ଅଧିକାର ଚନ୍ଦ୍ରମାକୁ ଅର୍ପଣ କରାଯାଇଥାଏ ଓ ଏହାପରେ ବିଶ୍ୱାବସୁ ନାମର ଗର୍ଗଜକୁ ଓ ତାପରେ କନ୍ୟାର ବିବାହ ତାପରେ ଅଗ୍ନିଦେବଙ୍କ ସହ ତାର ବିବାହ ସମ୍ପନ୍ନ କରାଯାଇଥାଏ ଓ ଶେଷରେ ତାର ବିବାହ ତାର ସ୍ୱାମୀ ସହ କରାଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି ଏମିତି ଅଟେ, ତ ଆମକୁ ଏହି କଥାର କେମିତି କିଛି ବି ଜଣା ନାହିଁ? ପ୍ରକୃତରେ ବନ୍ଧୁଗଣ, ବିବାହ ଦ୍ୱାରା କରାଉଥିବା ପଣ୍ଡିତମାନେ ଯେଉଁ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ତାହା ସବୁ ସଂସ୍କୃତରେ ହୋଇଥାଏ। ସେମାନେ ସଂସ୍କୃତରେ ମନ୍ତ୍ରଗୁଡ଼ିକୁ ପଢ଼ିଥାନ୍ତି ଓ ଆପଣମାନଙ୍କ ମଧ୍ୟରୁ ଅଧିକାରୁ ଅଧିକା ଲୋକେ ସଂସ୍କୃତର ଉଚ୍ଚାରଣକୁ ବୁଝିପାରୁନଥିବେ। ତେଣୁ ଆପଣ ସେହି ମନ୍ତ୍ର ପଢ଼ିଲା ବେଳେ ଆପଣ ଏତେ ମନ୍ତ୍ରକୁ ଧ୍ୟାନ ବି ଦେଉନଥିବେ। ଏବଂ ଦ୍ୱିତୀୟ କାରଣ ଏହା ଅଟେ କି ଆଜିକାଲି ଅତ୍ୟଧିକ ବାହାଘରରେ ଦେଖିବାକୁ ମିଳିଥାଏ କି ଲୋକେ ବାହାଘରଠାରୁ ଆରମ୍ଭ କରି ଡେକୋରେସନ୍ ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ, ବରଯାତ୍ରୀରେ ବାଣ ଇତ୍ୟାଦି ଇତ୍ୟାଦି ଅନ୍ୟ ସବୁ କାମମାନଙ୍କରେ ବହୁତ ହିଁ ବହୁତ ଅଧିକା ଖର୍ଚ୍ଚ କରିଦେଇଥାନ୍ତି। କିନ୍ତୁ ପଣ୍ଡିତଙ୍କ ଦ୍ୱାରା କରାଯାଉଥିବା ବିଧିବିଧାନରେ ଜଲ୍ଦି କରେଇଥାନ୍ତି, ମାନେ କି ତାଙ୍କୁ ବହୁତ ଜଲ୍ଦି ଏସବୁ କାମ, ବାହାଘର ବିଧିବିଧାନ କାମ ବହୁତ ଜଲ୍ଦି କରେଇଦେବାକୁ କହିଥାନ୍ତି ଓ ତାଙ୍କୁ ତାଙ୍କ ମନ ଇଚ୍ଛା ପାଉଣା ଦେବାରେ ବି ସଙ୍କୋଚ କରିଥାନ୍ତି। ଏପର୍ଯ୍ୟନ୍ତ କି ବିବାହରେ ଏମିତି ପଣ୍ଡିତମାନଙ୍କୁ ଡକାଯାଉଅଛି କି ଯାହାକୁ ସଂସ୍କାର ଓ ଧର୍ମର ଏତେ ବି କିଛି ଜ୍ଞାନ ଜଣା ନାହିଁ। ଏମିତିରେ ବିବାହ ଆଗ ପରି ମାନେ କି ସବୁ ତିଥି, ବିଧି ବିଧାନ, ପୂଜା ଏସବୁ ସବୁ କିଛି ଠିକ୍ରେ ଆଉ ଆଗ ପରି ହେଉନାହିଁ। ଏବଂ ହେଇପାରେ ଏହି କାରଣ ଅଟେ କି ପଣ୍ଡିତ ଚାରୋଟି ସ୍ୱାମୀମାନଙ୍କ ବିଷୟରେ ଆପଣମାନଙ୍କୁ ଜଣାନ୍ତି ନାହିଁ। ତ ଚାଲନ୍ତୁ ଏବେ ଏହା ଜାଣିନେବା କି ଶେଷରେ ତାହା କେଉଁ କାରଣ ଅଟେ ଯାହାର କାରଣରୁ ଗୋଟେ ସ୍ତ୍ରୀର ବିବାହ ଚନ୍ଦ୍ରମା, ବିଶ୍ୱାବସୁ ଓ ଅଗ୍ନିଦେବଙ୍କ ସହ କରାଯାଇଥାଏ। ଓ ଏହାର ଉତ୍ତର ଆପଣମାନେ ଏବେ ଏମିତି ବୁଝନ୍ତୁ କି ବୈଦିକ ପରମ୍ପରା ଅନୁସାରେ ଗୋଟେ ସ୍ତ୍ରୀକୁ ଚାରୋଟି ସ୍ୱାମୀ ରଖିବାର ଅଧିକାର ମିଳିଅଛି, କିନ୍ତୁ ଏଥିରୁ ସମାଜରେ ଖରାପ ବ୍ୟବସ୍ଥାର ପ୍ରଭାବ ପଡ଼ିପାରେ ବା ଖରାପ ବ୍ୟବସ୍ଥା ଚାଲିପାରେ ଆଗକୁ। ଏହିସବୁ ଦୃଷ୍ଟିକୁ ଆଗକୁ ରଖି ଯାହାକୁ ଅନୁମାନ କରି ଋଷି ଶ୍ୱେତକେତୁ ପରମ୍ପରା ଓ ସଂସ୍କୃତିରେ ବଦଳତା ଆଣିଲେ। ଗୋଟେ ପୌରାଣିକ କଥା ଅନୁସାରେ ଋଷି ଶ୍ୱେତକେତୁ ସେହି ସମୟରେ ମହିଳା ଓ ପୁରୁଷଙ୍କୁ ଯୌନ ସମ୍ବନ୍ଧରେ ମିଳୁଥିବା ସ୍ୱାଧୀନତାକୁ ପ୍ରତିବନ୍ଧକ ଲଗାଇଥିଲେ ବା ବିବାଦ କରିଥିଲେ ଏହି କଥାକୁ ଓ ଗୋଟେ ହିଁ ପୁରୁଷ ଓ ଗୋଟେ ହିଁ ନାରୀକୁ ବିବାହ କରିବାର ଏହି କଥାକୁ ଜନ୍ମ ଦେଇଥିଲେ। ଓ ଦ୍ୱିତୀୟ ପ୍ରକାରରେ ବୈଦିକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏତେ ବର୍ଷର କଥାକୁ କେମିତି ନ ଭଙ୍ଗେଇ ଦେବା ପାଇଁ ମହିଳାମାନଙ୍କ ବିବାହ ତିନୋଟି ଦେବତାଙ୍କ ସହ କରାଗଲା। ଏମିତି କରି ସେ ତାଙ୍କର ପରମ୍ପରାର ବୈଦିକ କଥାକୁ ବି ବଞ୍ଚେଇ ରଖିଥିଲେ, ଯାହାଦ୍ୱାରା ଚାରୋଟି ପତିଙ୍କର ପତ୍ନୀ ହେବାର ଅଧିକାର ବି ଏହି କଥା ସୁରକ୍ଷିତ ରହୁ ଓ ସମାଜରେ ଖରାପ ବ୍ୟବସ୍ଥା, କିଛି ବି ଖରାପ କଥା ଆଗକୁ ନ ବଢ଼ୁ ଓ ସମାଜରେ ସବୁକିଛି କଥା ଠିକ୍ରେ ବନି ରହୁ ଓ ଆଗ ପିଢ଼ିମାନଙ୍କ ଉପରେ ବି କିଛି ଖରାପ ପ୍ରଭାବ ନ ପଡ଼ୁ। ତ ବନ୍ଧୁଗଣ, ଏବେ ତ ଆପଣ ଭଲରେ ବୁଝିପାରିଥିବେ କି ଗୋଟେ ସ୍ତ୍ରୀର ଚାରୋଟି ସ୍ୱାମୀ କାହିଁକି ହୋଇଥାନ୍ତି। ତ ବନ୍ଧୁଗଣ, ଆଶା କରୁଛୁ ଆମେ ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ଅଧିକା ହିଁ ପସନ୍ଦ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ଆମ ଚ୍ୟାନେଲରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆମେ ତ ଭାବୁଛୁ ଆପଣଙ୍କମାନଙ୍କ ମଧ୍ୟରୁ ଅଧିକାରୁ ଅଧିକା ଲୋକେ ଏହି କଥାକୁ ଆଗରୁ କେବେ ଜାଣି ହିଁ ନଥିବେ କି କେଉଁଠି କେବେ ଶୁଣି ହିଁ ନଥିବେ। ତ ଯଦି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏହି କଥାଟି ଜାଣି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ଆପଣ ନିଶ୍ଚୟ ହିଁ କମେଣ୍ଟ ଚ୍ୟାନେଲରେ ଆପଣଙ୍କ ମତାମତ, ଆପଣଙ୍କର କଥା ନିଶ୍ଚୟ ସେୟାର କରିବେ ଓ ନିଜ ସାଙ୍ଗମାନଙ୍କୁ ଓ ନିଜର ପରିବାର ଲୋକଙ୍କୁ ମଧ୍ୟ ଯଦି ଏହି ଭିଡ଼ିଓଟି ସେୟାର କରିବାକୁ, ଏହି କଥାକୁ ସେୟାର କରିବାକୁ ଜଣାଇବାକୁ ଚାହୁଁଥିବେ, ତ ଆମ ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ। ଓ ଆଗକୁ ଆପଣ କେଉଁ ଟପିକ୍ ଉପରେ, କେଉଁ ବିଷୟ ଉପରେ, କେଉଁ କଥା ଉପରେ ଜାଣିବାକୁ ଚାହୁଁଥିଲେ, ତାହା ବି ଆପଣ ଜଣାଇ ପାରିବେ। ତେବେ ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।